ସେପଟେ ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ ହୋଇଛି। ଭକ୍ତି ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମର ଏହି ଝଲକ ଦେଖିବେ କୋଟି କୋଟି ଲୋକ। ତେବେ ଯାହା ସୂଚନା ରହିଛି, ଠିକ୍ 12ଟା ବେଳେ ହିଁ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପଡ଼ିବ। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହେବ। ଭକ୍ତି ଓ ବିଜ୍ଞାନର ଏହି ଅଭୂତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦେଖିବ। ତ ଆଜି ଦିନ 12ଟାରେ ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯିବ, ଯାହା ଜନ୍ମ ଉତ୍ସବରେ ରାମଲଲାଙ୍କର ଏହି ସୂର୍ଯ୍ୟ ତିଲକ କରାଯାଇଥାଏ। ତ ଗୋଟିଏ ପଟେ ଭକ୍ତି ଆଉ ଗୋଟିଏ ପଟେ ବିଜ୍ଞାନ, ଏ ଦୁଇଟାର ଗୋଟେ ଅପୂର୍ବ ସମାହ ଦେଖିବାକୁ ମିଳିବ। ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିବ ସୂର୍ଯ୍ୟ କିରଣ। ରାମନବମୀରେ ସୂର୍ଯ୍ୟ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ କରାଯାଇଥାଏ। ଯେହେତୁ ସୂର୍ଯ୍ୟବଂଶୀ ରାଜା, ସେଥିପାଇଁ ସୂର୍ଯ୍ୟାଭିଷେକ କରାଯାଇଥାଏ। ଭକ୍ତି ଓ ବିଜ୍ଞାନର ଅଭୂତ ସଙ୍ଗମର ଝଲକ କୋଟି କୋଟି ଲୋକ ଆଜି ଦେଖିବେ। ଭବ୍ୟ, ଦିବ୍ୟ ଓ ଆକର୍ଷଣୀୟ ସୂର୍ଯ୍ୟ ତିଲକକୁ ସିଧା ପ୍ରସାରଣ କରାଯିବ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ରାମଲଲାଙ୍କ ମସ୍ତକରେ ପଡ଼ିବ। ଭକ୍ତି ଆଉ ବିଜ୍ଞାନର ଏକ ଅଭୂତ ସଙ୍ଗମ ସେଇ ମୁହୂର୍ତ୍ତ ରହିବ। ଧର୍ମ ଓ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ ତେବେ ଏଥିରେ ଦେଖିବାକୁ ମିଳିବ। ପ୍ରକୃତ ଦିଗ ନିର୍ଦ୍ଧାରଣ କରି ମନ୍ଦିରର ଉପର ମହଲାରେ ରିଫ୍ଲେକ୍ଟର ଓ ଲେନ୍ସ ଲଗାଯାଇଛି। ସୂର୍ଯ୍ୟ ରଶ୍ମିଙ୍କୁ ବୁଲାଇ ରାମଲଲାଙ୍କ କପାଳକୁ ନିଆଯାଏ ଆଉ ସୂର୍ଯ୍ୟ କିରଣ ଉପରେ ପ୍ଲେନ୍ ଲେନ୍ସ ଉପରେ ଏହା ପଡ଼ିବ। ଏହାପରେ ତିନୋଟି ଲେନ୍ସ ମାଧ୍ୟମରେ କିରଣ ଦ୍ୱିତୀୟ ମହଲାର ଦର୍ପଣକୁ ଆସିଥାଏ। ଶେଷରେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ତିଲକ ଆକାରରେ ଚମକିବ। ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ତିଳକରେ ଦେଖିବାକୁ ମିଳିବ ସୂର୍ଯ୍ୟ କିରଣ। ତେବେ ସୂର୍ଯ୍ୟ ତିଳକ ଆଜି ଦେଖିବାକୁ ମିଳିବ ଅପରାହ୍ନ 12ଟା ସମୟ ଯାହା ଧାର୍ଯ୍ୟ କରାଯାଇଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏ ବିରଳ ଦୃଶ୍ୟକୁ ପୁରା ଭାରତବର୍ଷ ଦେଖିପାରିବେ। ସେପଟେ ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ ହୋଇଛି। ଭକ୍ତି ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମର ଏହି ଝଲକ ଦେଖିବେ କୋଟି କୋଟି ଲୋକ। ତେବେ ଯାହା ସୂଚନା ରହିଛି, ଠିକ୍ 12ଟା ବେଳେ ହିଁ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପଡ଼ିବ। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହେବ। ଭକ୍ତି ଓ ବିଜ୍ଞାନର ଏହି ଅଭୂତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦେଖିବ। ତ ଆଜି ଦିନ 12ଟାରେ ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯିବ, ଯାହା ଜନ୍ମ ଉତ୍ସବରେ ରାମଲଲାଙ୍କର ଏହି ସୂର୍ଯ୍ୟ ତିଲକ କରାଯାଇଥାଏ। ତ ଗୋଟିଏ ପଟେ ଭକ୍ତି ଆଉ ଗୋଟିଏ ପଟେ ବିଜ୍ଞାନ, ଏ ଦୁଇଟାର ଗୋଟେ ଅପୂର୍ବ ସମାହ ଦେଖିବାକୁ ମିଳିବ। ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିବ ସୂର୍ଯ୍ୟ କିରଣ। ରାମନବମୀରେ ସୂର୍ଯ୍ୟ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ କରାଯାଇଥାଏ। ଯେହେତୁ ସୂର୍ଯ୍ୟବଂଶୀ ରାଜା, ସେଥିପାଇଁ ସୂର୍ଯ୍ୟାଭିଷେକ କରାଯାଇଥାଏ। ଭକ୍ତି ଓ ବିଜ୍ଞାନର ଅଭୂତ ସଙ୍ଗମର ଝଲକ କୋଟି କୋଟି ଲୋକ ଆଜି ଦେଖିବେ। ଭବ୍ୟ, ଦିବ୍ୟ ଓ ଆକର୍ଷଣୀୟ ସୂର୍ଯ୍ୟ ତିଲକକୁ ସିଧା ପ୍ରସାରଣ କରାଯିବ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ରାମଲଲାଙ୍କ ମସ୍ତକରେ ପଡ଼ିବ। ଭକ୍ତି ଆଉ ବିଜ୍ଞାନର ଏକ ଅଭୂତ ସଙ୍ଗମ ସେଇ ମୁହୂର୍ତ୍ତ ରହିବ। ଧର୍ମ ଓ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ ତେବେ ଏଥିରେ ଦେଖିବାକୁ ମିଳିବ। ପ୍ରକୃତ ଦିଗ ନିର୍ଦ୍ଧାରଣ କରି ମନ୍ଦିରର ଉପର ମହଲାରେ ରିଫ୍ଲେକ୍ଟର ଓ ଲେନ୍ସ ଲଗାଯାଇଛି। ସୂର୍ଯ୍ୟ ରଶ୍ମିଙ୍କୁ ବୁଲାଇ ରାମଲଲାଙ୍କ କପାଳକୁ ନିଆଯାଏ ଆଉ ସୂର୍ଯ୍ୟ କିରଣ ଉପରେ ପ୍ଲେନ୍ ଲେନ୍ସ ଉପରେ ଏହା ପଡ଼ିବ। ଏହାପରେ ତିନୋଟି ଲେନ୍ସ ମାଧ୍ୟମରେ କିରଣ ଦ୍ୱିତୀୟ ମହଲାର ଦର୍ପଣକୁ ଆସିଥାଏ। ଶେଷରେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ତିଲକ ଆକାରରେ ଚମକିବ। ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ତିଳକରେ ଦେଖିବାକୁ ମିଳିବ ସୂର୍ଯ୍ୟ କିରଣ। ତେବେ ସୂର୍ଯ୍ୟ ତିଳକ ଆଜି ଦେଖିବାକୁ ମିଳିବ ଅପରାହ୍ନ 12ଟା ସମୟ ଯାହା ଧାର୍ଯ୍ୟ କରାଯାଇଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏ ବିରଳ ଦୃଶ୍ୟକୁ ପୁରା ଭାରତବର୍ଷ ଦେଖିପାରିବେ। ସେପଟେ ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ ହୋଇଛି। ଭକ୍ତି ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମର ଏହି ଝଲକ ଦେଖିବେ କୋଟି କୋଟି ଲୋକ। ତେବେ ଯାହା ସୂଚନା ରହିଛି, ଠିକ୍ 12ଟା ବେଳେ ହିଁ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପଡ଼ିବ। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହେବ। ଭକ୍ତି ଓ ବିଜ୍ଞାନର ଏହି ଅଭୂତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦେଖିବ। ତ ଆଜି ଦିନ 12ଟାରେ ରାମଲଲାଙ୍କର ସୂର୍ଯ୍ୟ ତିଲକ କରାଯିବ, ଯାହା ଜନ୍ମ ଉତ୍ସବରେ ରାମଲଲାଙ୍କର ଏହି ସୂର୍ଯ୍ୟ ତିଲକ କରାଯାଇଥାଏ। ତ ଗୋଟିଏ ପଟେ ଭକ୍ତି ଆଉ ଗୋଟିଏ ପଟେ ବିଜ୍ଞାନ, ଏ ଦୁଇଟାର ଗୋଟେ ଅପୂର୍ବ ସମାହ ଦେଖିବାକୁ ମିଳିବ। ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିବ ସୂର୍ଯ୍ୟ କିରଣ। ରାମନବମୀରେ ସୂର୍ଯ୍ୟ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ କରାଯାଇଥାଏ। ଯେହେତୁ ସୂର୍ଯ୍ୟବଂଶୀ ରାଜା, ସେଥିପାଇଁ ସୂର୍ଯ୍ୟାଭିଷେକ କରାଯାଇଥାଏ। ଭକ୍ତି ଓ ବିଜ୍ଞାନର ଅଭୂତ ସଙ୍ଗମର ଝଲକ କୋଟି କୋଟି ଲୋକ ଆଜି ଦେଖିବେ। ଭବ୍ୟ, ଦିବ୍ୟ ଓ ଆକର୍ଷଣୀୟ ସୂର୍ଯ୍ୟ ତିଲକକୁ ସିଧା ପ୍ରସାରଣ କରାଯିବ। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ କିରଣ ରାମଲଲାଙ୍କ ମସ୍ତକରେ ପଡ଼ିବ।
ଭକ୍ତି ଆଉ ବିଜ୍ଞାନର ଏକ ଅଦ୍ଭୁତ ସଙ୍ଗମ ସେଇ ମୁହୂର୍ତ୍ତ ରହିବ। ଧର୍ମ ଓ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ ତେବେ ଏଥିରେ ଦେଖିବାକୁ ମିଳିବ। ପ୍ରକୃତ ଦିଗ ନିର୍ଦ୍ଧାରଣ କରି ମନ୍ଦିରର ଉପର ମହଲାରେ ରିଫ୍ଲେକ୍ଟର ଓ ଲେନ୍ସ ଲଗାଯାଇଛି। ସୂର୍ଯ୍ୟ ରଶ୍ମିଙ୍କୁ ବୁଲାଇ ରାମଲଲାଙ୍କ କପାଳକୁ ନିଆଯାଏ ଆଉ ସୂର୍ଯ୍ୟ କିରଣ ଉପରେ ପ୍ଲେନ୍ ଲେନ୍ସ ଉପରେ ଏହା ପଡ଼ିବ। ଏହାପରେ ତିନୋଟି ଲେନ୍ସ ମାଧ୍ୟମରେ କିରଣ ଦ୍ୱିତୀୟ ମହଲାର ଦର୍ପଣକୁ ଆସିଥାଏ। ଶେଷରେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ତିଲକ ଆକାରରେ ଚମକିବ। ଆଉ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ତିଳକରେ ଦେଖିବାକୁ ମିଳିବ ସୂର୍ଯ୍ୟ କିରଣ। ତେବେ ସୂର୍ଯ୍ୟ ତିଳକ ଆଜି ଦେଖିବାକୁ ମିଳିବ ଅପରାହ୍ନ 12ଟା ସମୟ ଯାହା ଧାର୍ଯ୍ୟ କରାଯାଇଛି। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏ ବିରଳ ଦୃଶ୍ୟକୁ ପୁରା ଭାରତବର୍ଷ ଦେଖିପାରିବେ।